ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ନିର୍ମଳଝର ବୁଲିବାକୁ ଆସିଥିଲୁ। ଆଜି ଟିକେ ଆମର କାମ ବନ୍ଦ ଅଛି, ସେଥିପାଇଁ ଆମେ ନିର୍ମଳଝର ଆସିଛୁ। ପିଲାମାନେ ବି ଆସିଛନ୍ତି, ପିଙ୍କି ଆସିଛି, ଖୁସିମା ଆସିଛି। ଆଉ ଆମେ ଆପଣମାନଙ୍କୁ ଏଇ ନିର୍ମଳଝରର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଦେଖେଇବାକୁ ଚାହିଁବୁ, କାହିଁକି ନା ଇଏ ପର୍ଯ୍ୟଟନ ସ୍ଥଳୀରେ ବି ଆସେ ଇଏ। ଦେଖନ୍ତୁ, ଆମର ଇଏ ପ୍ରାକୃତିକ କେତେ ମନୋରମା। ଦେଖନ୍ତୁ କିପରି ଭାବରେ ତିଆରି ହେଇଛି ସବୁକିଛି।
ବାବା ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଆଉ ଗୋଟେ କଥା କହିବାକୁ ଚାହିଁବି ସାଙ୍ଗମାନେ, ନିର୍ମଳଝର ବୋଧେ ଏଇ ପାଣିକି ନେଇକି ବୋଧେ, ଦେଖନ୍ତୁ କେତେ ନିର୍ମଳ ପାଣି, ବୋଧେ ଏଇ ଝରର ନିର୍ମଳ ଆକୁ ହିଁ ତାକୁ ମାନେ ନାଁ ଦିଆଯାଇଛି ବୋଧେ ନିର୍ମଳଝର ବୋଲି। ଦେଖନ୍ତୁ, ଏ ଝର ହେଉଛି କେତେ ନିର୍ମଳ ଦେଖାଯାଉଛି ପାଣି।
ଏଇଠୁ ପାଣି ଯାଉଛି, ଏଇଠୁ ପାଣି ଯାଉଛି।
ଦେଖନ୍ତୁ, ମୂର୍ତ୍ତି ପାଖରୁ ଝର ବାହାରୁଛି।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
କେତେ ସୁନ୍ଦର ଭାବରେ ସବୁ ଗଢ଼ା ହେଇଛି। ସେଥିପାଇଁ ବୋଧେ ନିର୍ମଳଝର ପର୍ଯ୍ୟଟନ ସ୍ଥଳୀରେ ଗଣିତ। ବହୁତ ସୁନ୍ଦର କାରୁକାର୍ଯ୍ୟ ତିଆରି ହେଇଛି।
କେତେ ପାଣି?
ଆଉ ଗୋଟେ କଥା ଦେଖେଇବି ସାଙ୍ଗମାନେ, ଦେଖନ୍ତୁ ଏଠି ଅଛନ୍ତି ଭଗବାନ ମତ୍ସ୍ୟ ଅବତାର।
ଏଠି ଅଛନ୍ତି କୂର୍ମ ଅବତାର। ଏଠି ଅଛନ୍ତି ବରାହ ଅବତାର। ଏଠି ଆପଣମାନଙ୍କୁ 10 ଅବତାରର ମୂର୍ତ୍ତି ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଅଛନ୍ତି ନୃସିଂହ ଅବତାର। ଏଠି ଅଛନ୍ତି ବାମନ ଅବତାର। ଦେଖନ୍ତୁ, 10 ଅବତାର, ପରଶୁରାମ ଅବତାର, ରାମ ଅବତାର, ହଳଧର ଅବତାର। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବସ ବସ, ଫଟୋ ଉଠେଇବି। ହଁ।
ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ।